Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଏଇ ଗୀତା ଜ୍ଞାନ ଅଧ୍ୟାୟ 39ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। କିଛି ଜିନିଷ କମେଇବା ବା ସଂଗ୍ରହ କରିବା ହେଉଛି ମଣିଷର ସ୍ୱଭାବ ଅଟେ। ସେ ହୁଏତ ଧନ ହେଉ କି ସମ୍ପର୍କୀୟ ହେଉ କି ପ୍ରସନ୍ନତା। କିନ୍ତୁ ଆପଣ କେବେ ଭାବିଛନ୍ତି କି କାହିଁକି ଏ ପ୍ରକୃତି ମଣିଷ ଭିତରେ ସଂଗ୍ରହ କରିବାର ଗୁଣ ଦେଇଛି? ହଁ, ସଂଗ୍ରହ କରିବାର ଗୁଣ ଦେଇଛି। ଦେଖନ୍ତୁ, ମଞ୍ଜିରୁ ଗଛଟିଏ ଜନ୍ମ ହୋଇଥାଏ ଆଉ ସେଇ ଗଛ ଯେତେବେଳେ ଭୋଜନ କରେ, ତା ପାଇଁ ଫଳ ସଂଗ୍ରହିତ ହୁଏ। କ'ଣ ପାଇଁ ଏମିତି ହୁଏ? ତାକି ସେଇ ଗଛ ସ୍ୱୟଂ ନିଜର ଫଳକୁ ଖାଇପାରିବ? ନାହିଁ। ଏମିତି ହୁଏ ତାକି ସେ ନିଜର ଫଳକୁ ଭୋକରେ ଥିବା ଜୀବମାନଙ୍କୁ ବାଣ୍ଟି ପାରିବ। ତ ଏବେ ଆପଣ ପଚାରିବେ, ଏଥିରେ ବୃକ୍ଷର ଲାଭ କ'ଣ ଅଟେ? ହଁ, ଲାଭ ଅଛି। କାରଣ ଯିଏ ବାଣ୍ଟିଥାଏ ସେ କେବେ କ୍ଷୟ ହୋଇନଥାଏ। ହଁ, ଯିଏ ବାଣ୍ଟିଥାଏ ସିଏ କେବେ କ୍ଷୟ ହୋଇନଥାଏ। ଯେତେବେଳେ ଏଇ ଫଳଗୁଡ଼ିକୁ ସେଇ ଜୀବମାନେ ଖାଇଥାନ୍ତି, ତା'ର ମଞ୍ଜିକୁ ସେ ବାତାବରଣ ଛାଡ଼ି ଦେଇଥାନ୍ତି। ଫଳରେ ଜନ୍ମ ନେଇଥାଏ ଅନ୍ୟ ନୂଆ ନୂଆ ଗଛ, ତା'ର ଜାତି, ତା'ର ଗୁଣ, ତା'ର ମିଠାପଣ। ବାସ୍ତବରେ ସେଇ ଗଛ ଅମର ହୋଇଯାଇଥାଏ। ତେଣୁ ସ୍ମରଣ ରଖିବେ, ଧନୀ ହେବା ପାଇଁ ଗୋଟିଏ ଗୋଟିଏ କ୍ଷଣ ସଂଗ୍ରହ କରିବାକୁ ପଡ଼ିବ, କିନ୍ତୁ ଅମର ବନିବାକୁ ହେଲେ ଗୋଟିଏ ଗୋଟିଏ କ୍ଷଣ ବାଣ୍ଟିବାକୁ ପଡ଼ିଥାଏ। ହଁ, ଧନୀ ହେବା ପାଇଁ ଗୋଟିଏ ଗୋଟିଏ କ୍ଷଣ ସଂଗ୍ରହ କରିବାକୁ ପଡ଼ିବ, କିନ୍ତୁ ଅମର ବନିବାକୁ ହେଲେ ଗୋଟିଏ ଗୋଟିଏ କ୍ଷଣ ବାଣ୍ଟିବାକୁ ପଡ଼ିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.